ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଜାନୁଆରୀ 9 ତାରିଖ, ରବିବାର। ଟେରୋ କାର୍ଡ଼ ହେଉଛି ଗୋଟେ ଈଶ୍ୱରୀୟ ମାଧ୍ୟମ। ମୁଁ ଆଗରୁ ବି କହିଛି, ଏଇ କାର୍ଡ଼ ଦ୍ୱାରା ଆମେ ଆମର ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରିବାର ସୁଯୋଗ ପାଇପାରିବା। ଆମେ ଆମର ଅସୁବିଧାକୁ ଦୂର କରିପାରିବା ଏଇ କାର୍ଡ଼ ମାଧ୍ୟମରେ ପରାମର୍ଶ ନେଇ। ଆମର ଭବିଷ୍ୟତ ନିର୍ଣ୍ଣୟ କରିପାରିବା ଏଇ କାର୍ଡ଼ ମାଧ୍ୟମରେ ପରାମର୍ଶ ନେଇ। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନଟି କେମିତି କଟିବ। ମୁଁ ସବୁ ରାଶି ପାଇଁ କାର୍ଡ଼ ପାଠ କରିବି। ପ୍ରଥମେ ମେଷ ରାଶି ପାଇଁ ଦେଖନ୍ତୁ। ମେଷ ରାଶି, ଆଜି ଆପଣ ପରିଶ୍ରମୀ ରହିବେ। ଆପଣଙ୍କର କାମ କରିବାକୁ ଆଗ୍ରହ ରହିବ। ଆପଣ ନିଜ ଚେଷ୍ଟାରେ କିଛି କରି ଦେଖିବା ପାଇଁ ଚିନ୍ତା କରିବେ। ଆପଣ ବହୁତ ପରିଶ୍ରମୀ ବ୍ୟକ୍ତି। ଆପଣଙ୍କର ପ୍ରକୃତି ହେଲା କାହାର ସମ୍ପତ୍ତି ଦେଖି ଆପଣ ଲୋଭ କରନ୍ତିନି। ନିଜେ ଯେତିକି କରିପାରିବେ, ଅପନା ହାତ ଜଗନ୍ନାଥ, ନିଜ ପରିଶ୍ରମରେ ନିଜେ କିଛି କଲା ଭଳିଆ ବ୍ୟକ୍ତି। ସେଥିପାଇଁ ପରିଶ୍ରମ ଆପଣ ଅଧିକ ଶ୍ରେୟ ଦେବେ। ତା ମାଧ୍ୟମରେ ପରିଶ୍ରମ ବି କାହାର ବେକାର ଯାଏନି। ଆପଣ ତା ମାଧ୍ୟମରେ ଆଉ ନିଜେ ନିଜର ଉପକାର ଲାଭ କରିପାରିବେ। ଦେହ ଭଲ ରହିବ, ମନ ବି ଭଲ ରହିବ, ଉତ୍ସାହ ମନରେ ରହିବ। ବୃଷ ରାଶି, ଆଜି ଦିନଟି ଆପଣ ଉତ୍ସାହିତ ରହିବେ। ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ। ଆପଣ ଏକୁଟିଆ ତ ଖାଲି ରହିବେନି, କିଛି ଆପଣଙ୍କ ମନରେ ବି ଧାରଣା ଆସିବ, କ'ଣ କରିଥିଲି, କ'ଣ ପିଲାଦିନେ କରିଥିଲି, କ'ଣ ଏବେ କରିବି, ଏଇସବୁ ଦୁନିଆ ବି ଆପଣଙ୍କୁ ଯେମିତି ଗୋଟେ ମିଛ ଭଳିଆ ଲାଗିବ। ଆପଣ ବହୁତ ଉଦାସୀନ ରହିବେ। ଈଶ୍ୱରଙ୍କ ଆଡ଼କୁ ଆପଣଙ୍କର ମନ ଆପେ ଆପେ ଆକର୍ଷିତ ହେଇଯିବ। ଦୁନିଆରେ ସବୁ ତାଙ୍କରି ଖେଳ, ଏମିତି ଧାରଣା ଆପଣଙ୍କର ଆଜି ଆସିପାରେ। ଆପଣ ଦେହ ଭଲ ରହିବ, ମନ ଭଲ ରହିବ, ହେଲେ ଦୁନିଆ ଉପରୁ ଆପଣଙ୍କର, ଏ ସଂସାର ଉପରୁ ଆପଣଙ୍କର ବୈରାଗ୍ୟ ଭାବ ଆସିବ। ଏମିତି ହେବାର ଦେଖାଯାଉଛି। ମିଥୁନ ରାଶି, ଆଜି ଆପଣ ଯେତିକି ଇନକମ୍ କରିବେ ସେତିକି ଖର୍ଚ୍ଚ କରିଦେବେ, ଏମିତି ଜଣାଯାଉଛି। ଆପଣ ନ୍ୟାୟବାନ ବ୍ୟକ୍ତି, ଆପଣ ଦାନ ପୁଣ୍ୟ କରିବାକୁ ଭଲ ପାଉଥିବେ। ଆଜି ବି କିଛି ଦାନ କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଯେମିତିକି ଠିକ୍ ଉପଯୁକ୍ତ ପାତ୍ରକୁ ଦାନ କରିବେ, ଅପାତ୍ରରେ ଦାନ କରିବେ ନାହିଁ। ଆପଣ ଭାବିଚିନ୍ତି ଦୁଃଖୀ ଲୋକକୁ, ଯେ ପ୍ରକୃତରେ ତାର ଯାହାର ଦରକାର, ଆପଣ ସେଇଭଳିଆ ବ୍ୟକ୍ତିକୁ ଦାନ କରିବେ। ଆପଣ ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି। ଦାନ ସମସ୍ତେ କରନ୍ତିନି। ପଇସାର ଘରରେ ତ ଲୋକ ରହୁଛନ୍ତି, ସମସ୍ତେ ଦାନ କରୁଛନ୍ତି, କିନ୍ତୁ ଆପଣ ଆଜି କିଛି ଦାନ କରିବା କଥା ଚିନ୍ତା କରିବେ। ଦିନଟି ଆପଣଙ୍କର ଭଲରେ ଯିବ, ଦେହ ଭଲ ରହିବ, ମନ ଭଲ ରହିବ, ସବୁ ଠିକ୍ଠାକ୍ ରହିବ। କର୍କଟ ରାଶି, ଆପଣ ଆଜି ଦିନଟି କିଛି କରିକି ଦେଖିବା ପାଇଁ ଚାହିଁବେ। ଗୋଟେ କିଛି ନୂଆ ପ୍ରକାର କରିବା ପାଇଁ ଆପଣ ଆଜି ଚିନ୍ତା କରିବେ। ଆପଣଙ୍କର ମନରେ ସେଇଭଳିଆ କିଛି ଧାରଣା ଆସିପାରେ। ସେଥିପାଇଁ ଆପଣ ଉତ୍ସାହିତ ବି ରହିବେ ଯେ ଗୋଟେ କେମିତି ମୁଁ ନିଜେ ନିଜ ଚିନ୍ତାରେ, ନିଜ ଇଚ୍ଛାରେ ନିଜେ ଗୋଟେ କରିକି ମୁଁ କିଛି ଦେଖେଇବି, ସେଇ ଚିନ୍ତାରେ ଦିନସାରା ରହିବେ। ଖାଲି ରହିବେନି, କରିକି ଦେଖିବା ପାଇଁ ବି ଆପଣ ଚେଷ୍ଟା କରିବେ। ତାହା ବି ଆପଣଙ୍କର ପୂରଣ ହେଇପାରେ। ମନରେ ଆପଣଙ୍କର ସାହସ ଆଉ ଧୈର୍ଯ୍ୟ ବି ଆଜି ସେଇଭଳି ରହିବ। ସିଂହ ରାଶି, ଆଜି ଆପଣ ଈଶ୍ୱର ପ୍ରତି ରହିବେ।
ଈଶ୍ୱର ପ୍ରେମୀ ରହିବେ। ଆଜି ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। କୌଣସି କାରଣରୁ ଆପଣଙ୍କ ମନ ଦୁଃଖ ରହିବ, ଆଗରୁ ଥିବ, ଆଜି ନୁହଁ। ସେଥିପାଇଁ ଆପଣ ଆଜି ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବେ ଯେ ଆଗକୁ କେମିତି ଏଭଳି ଏମିତି ପରିସ୍ଥିତି ନ ଘଟୁ। ଆପଣ ଜଣେ ଭଲ ନୀତିବାନ ବ୍ୟକ୍ତି, ସେଥିପାଇଁ ଆପଣଙ୍କୁ ଲୋକମାନେ ବି ଭଲ ପାଉଥିବେ। ଆପଣଙ୍କ ପାଇଁ ଲୋକମାନେ ବି, ଆପଣଙ୍କ ପରିବେଶରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ଆପଣଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ ଯେ ଆପଣଙ୍କର କେମିତି ଶୀଘ୍ର ଡେଭଲପ୍ ହେଉ। ଆପଣ ଗୋଟେ କେଉଁ ଅସୁବିଧାରେ ଯାଉଥିବେ, ସେଇ କାରଣରୁ ଆପଣ ଈଶ୍ୱର ପ୍ରେମୀ ହେଇଥିବେ। କନ୍ୟା ରାଶି, ଆପଣ ନିଜକୁ ନିଜେ ଆଜି ବାନ୍ଧି ହେଲା ଭଳିଆ ଅନୁଭବ କରିବେ। କୁଆଡ଼କୁ ଆପଣଙ୍କର ଇଚ୍ଛା ରହିବନି, କିଛି କାର୍ଯ୍ୟ କରିବାକୁ ମନ ବଳିବନି, ଯେମିତି ନିଜ ଉପରେ ବି ନିଜେ ଧ୍ୟାନ ଦେବେନି। ଆଜି ଅନ୍ୟ ଲୋକଙ୍କର କାମ କରିବେ, କିନ୍ତୁ ନିଜ ଉପରେ ନିଜେ ଧ୍ୟାନ ଦେବେନି। ନିଜର କ'ଣ ଅସୁବିଧା ସୁବିଧା ହେଉଛି ଆପଣ ସେଇଟା ଆଜି ଚିନ୍ତା କରିବେନି। ହେଲେ ଜଗନ୍ନାଥ କହୁଛନ୍ତି ସବୁବେଳେ ନିଜ ଶରୀରକୁ ନିଜକୁ ଟିକେ ଧ୍ୟାନ ଦେଲେ ଆଗକୁ ଆପଣଙ୍କୁ କିଛି ଅସୁବିଧା ଭୋଗିବାକୁ ପଡ଼ିବନି। ତେଣୁ ଆପଣ ନିଜ ଉପରେ ଟିକେ ଧ୍ୟାନ ଦେବା ଶିଖନ୍ତୁ। ତୁଳା ରାଶି। ତୁଳା ରାଶି, ଆଜି ଆପଣଙ୍କର ପିଲାଳିଆମି ଢଙ୍ଗ ଟିକେ ରହିବ। ପିଲାଳିଆମି ଢଙ୍ଗ ମାନେ ଆପଣଙ୍କର ପିଲାଦିନର କଥା ମନେ ପଡ଼ିପାରେ। ଆପଣ ପିଲାଦିନେ କ'ଣ କରୁଥିଲେ ସେ କଥା ମନେ ପଡ଼ିପାରେ। ପିଲାଦିନେ ଯେମିତି କରୁଥିଲେ ଆପଣ ଏବେ ସେମିତି କରିବା ପାଇଁ ଚାହିଁବେ। ଆପଣ କିଛି ଇନକମ୍ କରିବା ପାଇଁ ଆଜି ଚିନ୍ତା କରିବେ। ଇନକମ୍ ମାନେ ଆଜି ଦିନଟା ପାଇଁ ନୁହଁ, ସବୁଦିନ ପାଇଁ ଗୋଟେ ଇନକମ୍ ସୋର୍ସ ଆପଣ ବାଛିବାକୁ ଚିନ୍ତା କରିବେ। ସେଇଟା ସଫଳ ହେଇପାରେ, କିନ୍ତୁ ଆପଣଙ୍କର ଅଭିଜ୍ଞତା କମ୍ ଥିବାରୁ ଆପଣ କାହାକୁ ଅଭିଜ୍ଞତା ଥିବା ଲୋକଙ୍କ ସାଙ୍ଗରେ ପରାମର୍ଶ କରିକି ଆଗକୁ ବଢ଼ିବାଟା ଆପଣଙ୍କ ପାଇଁ ଠିକ୍ ହେବ। ବିଛା ରାଶି, ଆପଣ ଆଜି ଶାନ୍ତ ନୀରବ ରହିବେ। ଆପଣଙ୍କର ଈଶ୍ୱରୀୟ ଜ୍ଞାନ ଆଜି ପରାମର୍ଶ ଲୋକଙ୍କୁ ଦେବେ। ଈଶ୍ୱରୀୟ ଜ୍ଞାନ ବାବଦରେ ଆପଣ କିଛି ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବେ। ଆପଣ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିବେ। କୌଣସି ଗୁରୁ, ଈଶ୍ୱରୀୟ ଗୁରୁଙ୍କ ପାଖକୁ ଆପଣ ଯାଇପାରନ୍ତି, ନହେଲେ କିଛି ଈଶ୍ୱରୀୟ ଗୁରୁ ପାଖରେ ଆପଣ ସରେଣ୍ଡର କରିପାରନ୍ତି। ଏଇଭଳି ଚିନ୍ତା ଆପଣଙ୍କ ମନରେ ଆଜି ଆସିବ। ଆପଣ ଜଣେ ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ହେଇଥିବାରୁ ଆପଣଙ୍କର ଏ ଧାରଣା ଆଜି ଆସିପାରେ। ଧନୁରାଶି, ଆପଣ ଆଜି କଳେ ବଳେ କୌଶଳେ ଯେମିତି କାମ କରନ୍ତି, କହନ୍ତି କଥାରେ, ସିଧା ଆଙ୍ଗୁଳିରେ ଯଦି ଘିଅ ନ ଉଠିଲା ବଙ୍କେଇକିରି ଉଠେଇବା, ସେଇଭଳି କାମ ଆପଣ ଆଜି କରିବାର ଜଣାଯାଉଛି। ଆପଣ ନିଜର ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ କରିକି ଯେମିତି ହେଲେ ଅସମ୍ଭବକୁ ସମ୍ଭବ କରିବା ପାଇଁ ପ୍ରୟାସ କରିବେ। ଏଇଟା ବି ଭଲ କଥା, କିନ୍ତୁ କାହାକୁ ଅସୁବିଧାରେ ପକେଇବାଟା ଭଲ କଥା ନୁହଁ। ଯେମିତି କାହାର କିଛି କ୍ଷତି ନ ହୁଏ ସେଇଟା ଚିନ୍ତା କରିକି ଆପଣ ଯାହା କରିବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ମକର ରାଶି, ଆପଣ ଆଜି ଆବଶ୍ୟକ ଠାରୁ ଅଧିକା ଦାୟିତ୍ୱ ତୁଲିବା ପାଇଁ ଚେଷ୍ଟା କରିବେ। ଅନ୍ୟମାନଙ୍କର ଦାୟିତ୍ୱ ବି ଆପଣ ନେବାକୁ ଆଜି ଆଗଭର ହେବେ, ଯେଉଁଟାକି ଆପଣଙ୍କର ସକ୍ଷମ ବାହାରେ, ସେଇଟା ଆପଣଙ୍କ ପାଇଁ ବିପଦ ଆଣି ଦେଇପାରେ। ଆପଣ ସେଥିରୁ ଦୂରେଇ ରହିବାଟା ଆପଣଙ୍କ ପାଇଁ ଭଲ ହେବ। ଆପଣ ଯେତିକି ଦାୟିତ୍ୱ ନେଇପାରିବେ ସେତିକି ନେଲେ ଆପଣ ଠିକ୍ଠାକ୍ ଚଳେଇ ପାରିବେ।
ଯଦି ଅନ୍ୟମାନଙ୍କର ଦାୟିତ୍ୱ ନିଅନ୍ତି, ସେମାନେ ଆପଣଙ୍କ ଉପରେ ଜାଣିଶୁଣିକି ଦାୟିତ୍ୱ ଲଦିଦେବେ। ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ଅଯଥା କାହାରି ବୋଝ ଆପଣଙ୍କ ମୁଣ୍ଡ ଉପରେ ନେବେ ନାହିଁ, ସେଟା ଆପଣଙ୍କ ପାଇଁ ଭଲ। କୁମ୍ଭ ରାଶି, ଆପଣ ଆଜି କିଛି ନୂଆ ଜିନିଷ ଆଣିବାର ଯୋଜନାରେ ଅଛନ୍ତି। କିଛି ପୁରୁଣା ଜିନିଷ, ପୁରୁଣା କାଳିଆ ଜିନିଷ, ଘର ଜିନିଷ, ଆସବାବପତ୍ର ହଉ, ତାକୁ ହଟେଇ ନୂଆ ଜିନିଷ ଆଣିବେ। ନହେଲେ ପୁରୁଣା କିଛି ଅଦରକାରୀ ଜମିବାଡ଼ି ଯେମିତି ଜିନିଷ, ତାକୁ ହଟେଇ ନୂଆ କିଛି ଆଣିବା ପାଇଁ ଯୋଜନାରେ ରହିବେ। ନହେଲେ ପୁରୁଣା ଚାକିରି ଯେଉଁ ମନକୁ ଯାଉନଥିଲା ତାକୁ ଛାଡ଼ିବେ, ନୂଆ କିଛି ଜବ୍ କରିବେ। କି ବିଜନେସ୍ ଗୋଟେ କିଛି ଲାଭ ଦେଉନଥିଲା, ତାକୁ ହଟେଇ ନୂଆ ବିଜନେସ୍ ଗୋଟେ ଆରମ୍ଭ କରିବେ। ଏଇଭଳି ଚିନ୍ତାରେ ଆଜି ଆପଣ ରହିବେ। ମୀନ ରାଶି, ଆଜି ଦିନଟି ଆପଣ ଯେମିତି କହନ୍ତିନି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲି ବୁଲି ମୋର କାମ ହେଲାନି, ଏଇଭଳିଆ ଅବସ୍ଥା ଆପଣଙ୍କର ଆଜି ହେଇପାରେ। କୌଣସି ଗୋଟେ କାମରେ ଆପଣଙ୍କର ଆଜି ଦିନଟି ଯିବ। ଯେମିତି ଆପଣ ଆଜି କୋର୍ଟ କଚେରୀକି ଯାଇଛନ୍ତି, କାମ ଛିଣ୍ଡିଲାନି, ଆପଣ ଘରକୁ ସନ୍ଧ୍ୟା ହେଇଗଲା ଫେରିଲେ। କି ଆପଣ ଆଡ଼ମିସନ୍ କରିବାକୁ ଯାଇଛନ୍ତି ପିଲାର, ସନ୍ଧ୍ୟା ହେଇଗଲା ଫେରିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଆଜି କୌଣସି କାମରେ ବ୍ୟସ୍ତ ରହିବେ। ଆପଣଙ୍କର ପରିସ୍ଥିତିକୁ ସୁଧାରିବା ପାଇଁ ଆଜି ଦିନସାରା ଆପଣ ବ୍ୟସ୍ତ ରହିବେ। କାହାଠାରୁ କିଛି ପରାମର୍ଶ ବି ଆପଣଙ୍କୁ ମିଳିପାରେ, ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ, ବାହାର ଲୋକଠାରୁ କିଛି ସାହାଯ୍ୟ ବି ମିଳିପାରେ। ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କୌଣସି ନା କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କର ଅସୁବିଧା ତୁଲେଇ ହେଇଯିବ। ଆଉ ଆଜି ପାଇଁ ଏତିକି। ଆପଣ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କାହାକୁ କେମିତି ଲାଗିଲା, କାହା କେଉଁ ରାଶିକି କେମିତି କେତେ ପରସେଣ୍ଟ ରେଜୋନେଟ୍ ହେଲା, ସେଇଟା ଲେଖିଲେ ମୁଁ ଟିକେ ଖୁସି ହେବି। ଆହୁରି ଗୋଟେ କଥା, ମୁଁ ଯେଉଁ ପ୍ରତ୍ୟେକ ରାଶି କହୁଛି, ସବୁ ରାଶି ତ ସମସ୍ତଙ୍କର ସମାନ ହେଇନା, ସମାନ ମାନେ ମେଷ ରାଶି ହେଲା, ମନେ କରନ୍ତୁ ମେଷ ରାଶି ହେଲା, ମେଷ ରାଶି ତ କେତେ ଜଣ ଲୋକଙ୍କର ଅଛି, ଜଣଙ୍କର ତ ନୁହେଁ। କାହାକୁ କେତେ ରେଜୋନେଟ୍ ହେଲା ମୁଁ ସେଇଟା ଜାଣିବାକୁ ଟିକେ ଚାହୁଁଛି। ତାପରେ ମୁଁ ଅଲଗା ଅଲଗା ପ୍ରକାର ଭିଡ଼ିଓ ବି ଆପଣଙ୍କ ପାଖକୁ ଆଣିବି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆଗକୁ ସେଇ ହିସାବରେ ପ୍ରିପେୟାର ହେବି। ଆଜି ପାଇଁ ଏତିକି, ପୁଣି କାଲିକି ଏଇ ସମୟରେ।